ଅନ୍ଧ ମୂକ ବଧିର ସ୍କୁଲରେ ସୁସ୍ଥ ପିଲା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ଗୋପାଳପୁର ରଙ୍କନିଧି ମୂକ ବଧିର ବିଦ୍ୟାଳୟରେ।
ଗାୟତ୍ରୀ କ'ଣ? ଗାୟତ୍ରୀ?
ଜେନା।
ଗାୟତ୍ରୀ ଜେନା। ଘର କୋଉଠି?
ଚଢ଼ିଆ।
ଚଢ଼ିଆ। କୋଉ ସ୍କୁଲରେ ପାଠ ପଢୁଛ?
ଚଢ଼ିଆ ପ୍ରାଥମିକ ବିଦ୍ୟାଳୟ।
ଓହୋ, ଆଉ ଏଠି ବସୁଛ ଆଜି? ଏଠି କେମିତି ଆଇଲ? କିଏ ଡାକିଲା? ଆଜି ଡାକିଛନ୍ତି? କିଏ ଡାକିଥିଲେ? ଆଜି ପ୍ରଥମେ ଆସିଛ ଏଠିକି? ଆଜି ପ୍ରଥମେ ଆସିଛ? ଆଉ କିଏ ତମ ସାଙ୍ଗରେ ଆସିଛି? ଆଉ କିଏ ପିଲା ଆସିଛନ୍ତି?
ନା।
ଏକା ଆସିଛ? ଆଗରୁ ଆସିଛ ଏଠି ନା ଆଜି ପ୍ରଥମେ ଆଇଲ? ଡାକିଛି କିଏ?
ଜେଜେ।
ଜେଜେ? କୋଉ ଜେଜେ? ଏଇ ସ୍କୁଲର ଜେଜେ ଡାକିଛନ୍ତି?
ସରକାରୀ ଅନୁଦାନ ହାତେଇବା ପାଇଁ ଏମିତି ଅଭିନବ ଉପାୟ ଅବଲମ୍ବନ କରୁଛନ୍ତି ବିଭିନ୍ନ ଭିନ୍ନକ୍ଷମ ସ୍କୁଲ।
ଗତଥର ମୁଁ ଆସିଥିଲି ଏଇଠି, ଯେମିତିକି ମୁଁ କମିଶନରଙ୍କ ସାମ୍ନାରେ ପ୍ରକାଶ କରିଥିଲି ଯେ ସ୍କୁଲରେ ଯେତେବେଳେ ପଶି ଆସିଲି, ବେଶୀ ମାନେ ଖେଳେଇ ହେଇକି ସବୁ ପିଲାମାନେ ଥିଲେ। ଏମିତି ମୁଁ I estimate ହିସାବରେ କଲି, ହିସାବ କଲି କି 20-22 ଜଣ, 21 ମାନେ ପିଲା ଅଛନ୍ତି। କିନ୍ତୁ ସରପ୍ରାଇଜିଂଲି ତାପରେ ମୁଁ ଅନ୍ୟ ରେକର୍ଡ଼ ପତ୍ର ଭେରିଫାଏ କଲି, ସେ ରୁମ୍ରେ ବସିକିରି ଯିବା ସମୟକୁ ସେ ହେଇଯାଇଛନ୍ତି 63। ତେଣୁ ମୋର ସନ୍ଦେହ ହେଲା, କାହିଁକି ଆସିବା ପରେ ମୁଁ ଏମିତି ଦେଖିଦେଇଛି, ସେଇ ରୋଷେଇ ରୁମ୍ରେ ଥିଲେ, ଏଇଠି ଖେଳୁଥିଲେ, କ୍ଲାସ୍ରେ ଥିଲେ, 21-22 ଏମିତି କ'ଣ ହେବେ, 63 କେଉଁଠୁ ଆସିଲେ? ମୋ ଡାଉଟ୍ ହେଲା। ପୁଣି ଆଜି ଆଉ ଥରେ ଆସିଛି ସେଇଥିପାଇଁ ଡାଉଟ୍ଟାକୁ କ୍ଲାରିଫାଏ କରିବା ପାଇଁ।
ତେବେ ସ୍କୁଲ ଚାଲିବ ନା ଆଗକୁ ସ୍କୁଲ ଯେଉଁମାନେ ଦୁର୍ନୀତି କରିଛନ୍ତି?
ସରକାରଙ୍କର ଉଦ୍ଦେଶ୍ୟ ତ ମହତ୍, ସେ ଚାହୁଁଛନ୍ତି ସ୍କୁଲଟା ସ୍କୁଲ ପରି ଚାଲୁ। ଏଠି ଯେମିତିକି ମ୍ୟାଡ଼ାମ୍ ଆଜି ଦେଖିଲେ ଯେ ମୂକ ବଧିର ବିଦ୍ୟାଳୟ, ମୂକ ବଧିର ବିଦ୍ୟାଳୟରେ କଥା କହୁଥିବା ପିଲା ପୁଅ କି ଝିଅ କେମିତି ରହିବେ?
ବିଶେଷ କରି ଯୋଉ
ଜିଲ୍ଲାପାଳଙ୍କୁ ଆମେ ନିଶ୍ଚିତ ଭାବରେ ଏ ବାବଦରେ ଅବଗତ କରାଇବୁ। ଆମେ ମ୍ୟାଡ଼ାମ୍ ବି ଆସିଛନ୍ତି, ସେ ବି ବିଭିନ୍ନ ପ୍ରକାର ଅଭିଯୋଗ ପାଇଛନ୍ତି, ମୁଁ ବି ଅଭିଯୋଗ ଆହୁରି ପାଇଛି।
ଭିନ୍ନକ୍ଷମ ସଚିବଙ୍କ ଅଚାନକ ପରିଦର୍ଶନ ବେଳେ ଖୋଲିଛି ଗୁମର। ଭିନ୍ନକ୍ଷମ ସଚିବ ସୁଲୋଚନା ଦାସ ଭଦ୍ରକ ଜିଲ୍ଲାକୁ ଗତକାଲି ଅଚାନକ ଗସ୍ତରେ ଆସି ଭିନ୍ନକ୍ଷମ ବିଦ୍ୟାଳୟ ପରିଦର୍ଶନ ବେଳେ ଏପରି ଅବ୍ୟବସ୍ଥା ଦେଖିଥିଲେ।
ଦେଖନ୍ତୁ, କିଛି ଅଭିଯୋଗ ହେଇଥିଲା ସ୍କୁଲ ବିରୁଦ୍ଧରେ, ଯେଉଁଥିରେ କୁହାଯାଉଥିଲା ଯେ ପିଲାମାନେ ଯେଉଁ ଅଛନ୍ତି ତାଙ୍କ ଉପରେ କିଭଳି ଭାବରେ ତାଙ୍କୁ ରଖାଯାଉଛି, ସେ ନେଇକି ଅଭିଯୋଗ ଥିଲା। ପିଲାଙ୍କ ନମ୍ବରକୁ ନେଇକି ଅଭିଯୋଗ ଥିଲା। ବହୁ ପ୍ରକାର ଅଭିଯୋଗ ମିଳିଥିଲା ଆଉ ସେ ଅଭିଯୋଗକୁ ଭିତ୍ତି କରିକି ଆମେ ଆଜି ସରପ୍ରାଇଜ୍ ଚେକିଂ କରିଥିଲୁ। ଆଉ ଯାହା ଦେଖିଲୁ, ଆପଣମାନେ ମଧ୍ୟ ଦେଖିଛନ୍ତି, ବହୁ ଅନିୟମିତତା ପଦାକୁ ଆସିଛି। ଏଠି ଆପଣମାନେ ଥିଲେ, ଆମେ ବିଭିନ୍ନ କ୍ଲାସ୍ ରୁମ୍କୁ ଯାଇଛୁ, କ୍ଲାସ୍ରେ ଦେଖିଛୁ ଯେ ପିଲାମାନେ କେମିତି ରହୁଛନ୍ତି। ସେଇଟା ତ ଅଲଗା କଥା। ଆପଣ ଜାଣି ଦେଖୁଛନ୍ତି, କ୍ଲାସ୍ ରୁମ୍ ଭିତରେ ପାଠ ଯେଉଁଠି ପଢ଼ୁଛନ୍ତି ସେଇଠି ମଧ୍ୟ ବେଡ଼୍ ଥୁଆ ହେଇଛି, ସେଇଠି ଲୁଗା ଶୁଖୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପିଲା ନମ୍ବର ଦେଖାଉଛନ୍ତି ସେ ନମ୍ବର କେତେ ଫେକ୍, ଏଇଟା ମଧ୍ୟ ସ୍ପଷ୍ଟ ହେଲା। କାରଣ ପିଲା ଅଲଗା ସ୍କୁଲରୁ ଆସିଛନ୍ତି ଆଉ ଏଇଠି କଥାବାର୍ତ୍ତା କରିପାରୁଥିଲେ। ଏଇଟା ଡେଫ୍ ଆଣ୍ଡ ଡମ୍ ସ୍କୁଲ ଯଦିଓ ଏଠି ଯେଉଁ ପିଲା କଥା ହେଉଛନ୍ତି, ଭଲ ପିଲା, ଭଲ ଅଲଗା ସ୍କୁଲରେ ପଢ଼ୁଛନ୍ତି, ସେମାନେ ଏଇଠିକି ଆସିଛନ୍ତି। ଦେଖନ୍ତୁ, ସରକାର ସବୁବେଳେ ଚାହାନ୍ତି ଯେ ଏଇଭଳି ଭାବରେ ଯେଉଁମାନେ ସ୍ପେଶାଲ ଚାଇଲ୍ଡ ସେମାନେ ବିଭିନ୍ନ ସ୍କୁଲରେ ପଢ଼ିକି ଆଗକୁ ଆସନ୍ତୁ। କିନ୍ତୁ ଅନେକ ଅନିୟମିତତା ଦେଖାଯାଉଛି ଅନେକ ସ୍କୁଲରେ। ଆମେ ଆଗରୁ ଗୋଟେ ସ୍କୁଲ ମଧ୍ୟ ମୁଁ ଯାଇଥିଲି, ଭିଜିଟ୍ କରିଥିଲି, ସେଇଠି ବି ବହୁ ଅନିୟମିତତା ଆସିଥିଲା। ଆଉ ଏଇଠି ଆଜି ଦେଖିଲୁ କିଭଳି ଭାବରେ ଚାଲିଛି। ନିଶ୍ଚିତ ଭାବରେ ଏଠି DSSO ଅଛନ୍ତି, ADM ଅଛନ୍ତି, ଆମ ଡିପାର୍ଟମେଣ୍ଟର ଅଲଗା ସଦସ୍ୟମାନେ, ସିନିୟର ବରିଷ୍ଠ ସଦସ୍ୟମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆକୁ ସିରିୟସଲି ନେଉଛୁ ଆଉ ଏ ବିଷୟରେ କଲେକ୍ଟରଙ୍କୁ ଲେଖା ହେବ ଏବଂ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖା ହେବ। ଯେମିତି ହେଲେ ଏଇସବୁ ବନ୍ଦ କରିକି କିଭଳି ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ ଏବଂ ପିଲାମାନେ ଭଲରେ ପାଠ ପଢ଼ିବ, ସେଇଟା ହେଉଛି ଆମର ଇଣ୍ଟେନସନ୍। ସେଥିପାଇଁ ଆମେ ରେକମେଣ୍ଡ କରିବୁ।
ତେବେ ଆଉ
ଏହି ରଙ୍କନିଧି ମୂକବଧିର ବିଦ୍ୟାଳୟରେ ଅନ୍ୟ ଏକ ବିଦ୍ୟାଳୟର ପିଲା ପାଠ ପଢୁଛନ୍ତି। ଏଥିସହ ସେହି ପିଲାମାନେ କଥା ମଧ୍ୟ କହିପାରୁଛନ୍ତି, କିନ୍ତୁ ଏଠି ତାଙ୍କୁ ମୂକ ଭାବେ ଦର୍ଶାଇ ଭିନ୍ନକ୍ଷମ ବିଦ୍ୟାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଏହି ସ୍କୁଲରେ ପ୍ରାୟ 123 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ରହିବା ଖାଇବା ବ୍ୟବସ୍ଥା ରହିଛି, କିନ୍ତୁ ଏଠି ମାତ୍ର 83 ଜଣ ଛାତ୍ରଛାତ୍ରୀ ରହୁଥିବା ବେଳେ ସେମାନଙ୍କ ପାଇଁ ସରକାରୀ ଅନୁଦାନ ଗ୍ରହଣ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ବିଦ୍ୟାଳୟକୁ ଭିନ୍ନକ୍ଷମ ସଚିବ ଅଚାନକ ଗସ୍ତ କରିବା ଖବର ପାଇ ବିଦ୍ୟାଳୟରେ ଉପସ୍ଥାପନାକୁ ବଢ଼ାଇବା ପାଇଁ ଅନ୍ୟ ବିଦ୍ୟାଳୟର ସୁସ୍ଥ ଛାତ୍ରଛାତ୍ରୀଙ୍କୁ ଆଣି ଭିନ୍ନକ୍ଷମ ସଜାଇ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ଆମର 127 ଅଛନ୍ତି, 83 ପିଲା ଉପସ୍ଥିତ ରୁହନ୍ତି।
ଆଚ୍ଛା, ଆଜି ଯୋଉ କମିଶନର ଆସିଛନ୍ତି, ମ୍ୟାଡ଼ାମ ଆସିଛନ୍ତି ତଦନ୍ତ କରିବା ପାଇଁ,
ପିଲା ପାଖାପାଖି ପିଲା ଆସିବ, ଆମେ ବେଳେବେଳେ ସେମାନେ ଆସନ୍ତି ସ୍କୁଲ ଆଉ ତ ଆସିଛନ୍ତି।
ନା କେମିତି ଆସୁଛନ୍ତି ଅନ୍ଧମୁଖ ବଧିର ସ୍କୁଲରେ? ସେମାନେ କେମିତି ପଢୁଛନ୍ତି? ଭଲ ଛୁଆ ତ ପାଟି ଖୋଲିକି କଥା ହଉଛନ୍ତି, ସେ ଦେଖିପାରୁଛନ୍ତି, କେମିତି ଆସୁଛନ୍ତି ସ୍କୁଲ?
କେତେ ପରସେଣ୍ଟ ରହୁଛି ତାଙ୍କର?
ନା, କିଏ ଆଣିଛି କି? ଆଜି ପ୍ରଥମ ଥର ଆସୁଛନ୍ତି ବୋଲି କହୁଛନ୍ତି ସେମାନେ। ଚଢ଼ିଆରୁ ଆସୁଛନ୍ତି, ବରପଦରୁ ଆସୁଛନ୍ତି, କିଏ ଆଣିଛି ତାଙ୍କୁ?
ସେମିତି ତ କହିପାରିବିନି, କିନ୍ତୁ ପିଲା କିଛି ଆସନ୍ତି।
ନା, ଆପଣ ଦାୟିତ୍ୱରେ ଅଛନ୍ତି, ସ୍କୁଲ ଟିଚର, ହେଡମାଷ୍ଟର ଦାୟିତ୍ୱରେ ଅଛନ୍ତି।
ଆମ
ପିଲା ଅନ୍ୟ ସ୍କୁଲରୁ ଆସୁଛନ୍ତି।
ଦାୟିତ୍ୱରେ ଆଗରୁ ଥିଲେ, ମୋ କଥା କିଛି ଶୁଣନ୍ତୁ।
ଶୁଣନ୍ତୁ, ଅନ୍ୟ ସ୍କୁଲରୁ ପିଲା ଆସୁଛନ୍ତି, ଆପଣ ବସୁଛନ୍ତି, ପାଠ ପଢୁଛନ୍ତି, ଆପଣ କେମିତି ଜାଣିନାହାନ୍ତି?
ଆଗରୁ ଦାୟିତ୍ୱରେ ଯେଉଁ ମ୍ୟାଡ଼ାମ୍ ଆମର ଥିଲେ, ସେମାନେ ବି ଅଣଉଥିଲେ ଦରକାର ପଡ଼ିଲେ ହେଲା। ତେଣୁ ପିଲା ତ ଆସନ୍ତି, ଯେତେବେଳେ ବି ଯେମିତି ହଉ ପିଲାଙ୍କୁ କହିଲେ ସେ ଆସନ୍ତି।
ଆଉ ଅଭିଯୋଗ କରୁଛନ୍ତି ଯେ ମ୍ୟାଡ଼ାମ୍ ଇନକ୍ୱାରି ପାଇଁ ଆସୁଛନ୍ତି, ସେ ଆସୁଛନ୍ତି ବୋଲି ଆପଣ ନୂଆ ପିଲାଙ୍କୁ ଆଣିଛନ୍ତି, ଖାତା ଦେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧେଇଛନ୍ତି, କେତେ ଦୂର ସତ?
ସେମିତି କିଛି ନାହିଁ। ନୂଆ ପିଲାମାନେ ଆମର 83 ପିଲା ରହନ୍ତି, ତ 83 ପିଲାଙ୍କ ପାଇଁ ରେକଗ୍ନାଇଜ୍ ପାଇଛୁ ଆମେ।
କିନ୍ତୁ ସଚିବଙ୍କ ସାମ୍ନାରେ ଗୁମର ଖୋଲିବା ପରେ ବିଭିନ୍ନ ବାହାନା ଦେଖାଇଛନ୍ତି ବିଦ୍ୟାଳୟ କର୍ମଚାରୀ। ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚିବ ଶ୍ରୀମତୀ ଦାସ ସୂଚନା ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।